ଜଗତଗୁରୁ ଏମାନଙ୍କୁ ବନେଇଦେଲେ ଲୋକମାନେ। ଏମାନେ ତ ଗୋଟେ ରାଜ୍ୟର ମଧ୍ୟ ଗୁରୁ ହେବାର ଯୋଗ୍ୟ ନୁହନ୍ତି। ସମସ୍ତ ହିନ୍ଦୁ ଭାଇ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଆର୍ଯ୍ୟ ସମାଜକୁ ଜାଣନ୍ତୁ, ବେଦକୁ ଜାଣନ୍ତୁ, ଏପରି ପାଖଣ୍ଡରେ ପଡ଼ନ୍ତୁ ନାହିଁ।
ठाकुर जी तो कहते हैं कि तुम मुझे अपना कुछ भी बनाने को तैयार हो जाओ, मैं बनने को तैयार बैठा हूँ। बेटा बना लो, भाई बना लो, दूल्हा बना लो, पत्नी बना लो, पुत्र बना लो, जो बनाना है भगवान सब बनने को तैयार।
କ'ଣ କହିଲା? ଭଗବାନ ବସିଛନ୍ତି, ତୁମେ ତାଙ୍କୁ ପୁଅ ବନାଅ, ଝିଅ ବନାଅ, ତାପରେ ମାମୁଁ ଯାହା ବନେଇବାର ଅଛି ବନ, ଭଗବାନ ବସିଛନ୍ତି କହୁଛି। ତ ନାସ୍ତିକ ଲୋକମାନେ କ'ଣ ବନେଇବେ ଜାଣିଛନ୍ତି? ଭଗବାନଙ୍କୁ ନିଜର ଚାକର ବନେଇଦେବେ। ତ ଏମାନଙ୍କର କ'ଣ ନା ତର୍କ ଶକ୍ତି ନାହିଁ ନା। ଆମର ମୁନି ଋଷିମାନଙ୍କର କ'ଣ ଥିଲା? ସେ ତର୍କଶାସ୍ତ୍ରରେ ବିଶ୍ୱାସ କରୁଥିଲେ, ତର୍କଶାସ୍ତ୍ର ଥିଲା। କାହିଁକି ନା ଧର୍ମର ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ତର୍କ ହିଁ ବାଟ ଦେଖେଇଥାଏ। ସେଥିପାଇଁ ତର୍କକୁ ଏଇ ଲୋକମାନେ ଜାଣନ୍ତି ନାହିଁ। ତାଙ୍କର ବୁଦ୍ଧିକୁ କେଉଁ ପଟକୁ ଫିଙ୍କି ଦେଉଛନ୍ତି ଓ କଥାବାର୍ତ୍ତା କରୁଛନ୍ତି। ବନାଅ, ମାମୁଁ ବନାଅ, ଝିଅ ବନାଅ, ବାପ ବନାଅ, ପୁଅ ବନାଅ, ଯାହା ବନେଇବାର ଅଛି ବନାଅ। ତ ସେଥିପାଇଁ ନାସ୍ତିକ ଲୋକମାନେ ନୌକର ବନେଇଦେବେ ଭଗବାନଙ୍କୁ। ତ ଏପରି କଥାବାର୍ତ୍ତା ଶଙ୍କରାଚାର୍ଯ୍ୟର ମୁଖରୁ ଶୋଭା ପାଉନାହିଁ। ପୁଣି ଶୁଣନ୍ତୁ କ'ଣ କହୁଛି।
हमारे संत जन कहते हैं, देखो भगवान को कुछ तो तुम बनाओ अपना। बोले महाराज न हम चेला बनाएंगे, न गुरु बनाएंगे, न कुछ बनाएंगे, हम कोई मतलब नहीं भगवान से। तो हमारे संत कहते हैं तुम अभागे हो, तुमसे अच्छा तो रावण था जिसने कम से कम राम जी को अपना दुश्मन तो बनाया। तुमसे अच्छा वो रावण है जिसने राम जी को अपना दुश्मन तो बनाया, उसका कल्याण हो गया, उसके पूरे खानदान का उद्धार हो गया, पूरे वंश का उद्धार हो गया।
ଠିକ ଅଛି ମହାରାଜ, ଆଉ ଆଗକୁ କୁହନ୍ତୁ, କେତେ ଠକୁଛନ୍ତି ମୁଁ ଟିକେ ଶୁଣୁଛି। ଠିକ ଅଛି, କୁହ, ଆରମ୍ଭ କର।
भगवान ही महाराज नाभि के यहाँ पुत्र बन करके आए मेरु देवी के गर्भ में, और समय आने पर भगवान प्रकट हुए। इनका नाम ऋषभ देव पड़ा है। बोलो श्री ऋषभ देव भगवान की। भगवान ऋषभ देव को जैन धर्म के लोगों ने अपना आदि तीर्थंकर माना।
ପୁଣି କ'ଣ କହିଲା? ଗର୍ଭକୁ ଆସିଲେ ମେରୁ ଦେବୀର। ଈଶ୍ୱର କ'ଣ ଗର୍ଭକୁ ଆସନ୍ତି କି? ଆରେ ବାବୁ, ଶଙ୍କରାଚାର୍ଯ୍ୟ ହୋଇ ମୁଁ ସେତିକି ବୁଦ୍ଧି ମଧ୍ୟ ନାହିଁ। ଗର୍ଭକୁ ଆସିଲେ ମଳ ମୂତ୍ର ଅଛି, ସେହି ଗର୍ଭ ସେଇ ଦୁଃଖରେ କ'ଣ ଈଶ୍ୱର ରହନ୍ତି କି ବାବୁ? ରହନ୍ତି ନାହିଁ। କେବେ ତୁମର ଆଉ ଜ୍ଞାନ ହେବ? ନିଜକୁ ଶଙ୍କରାଚାର୍ଯ୍ୟର ଅନୁଯାୟୀ କହିକି, ଜଗତଗୁରୁ କହିକି କାହିଁକି ଏପରି ଅଜ୍ଞାନ କଥାର ପ୍ରଚାର କରୁଅଛ? ମୋ ସମ୍ପ୍ରଦାୟ ଭିତରେ ଭେଦଭାବ ଏହାକୁ ଜଣା ନାହିଁ। ଜୈନ କାର ଦ୍ୱାରା ଗଠିତ ଜୈନ ଧର୍ମ? ତାହା ଧର୍ମ ନୁହେଁ, ସମ୍ପ୍ରଦାୟ ଅଟେ। ସେଥିପାଇଁ ତୁମକୁ ବହୁତ ଭିଡ଼ିଓ ଦେଖିବାକୁ ପଡ଼ିବ ମହାରାଜ, ଓ ଅଧିକରୁ ଅଧିକ ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ। ଜଗତଗୁରୁ ଏମାନଙ୍କୁ ବନେଇଦେଲେ ଲୋକମାନେ। ଏମାନେ ତ ଗୋଟେ ରାଜ୍ୟର ମଧ୍ୟ ଗୁରୁ ହେବାର ଯୋଗ୍ୟ ନୁହନ୍ତି। ସମସ୍ତ ହିନ୍ଦୁ ଭାଇ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଆର୍ଯ୍ୟ ସମାଜକୁ ଜାଣନ୍ତୁ, ବେଦକୁ ଜାଣନ୍ତୁ, ଏପରି ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।